ତ ଫ୍ରେଣ୍ଡସ୍, ମୁଁ ଏଇନା ଗୋଟେ ଭିଡ଼ିଓ ଦେଖୁଥିଲି, ପିଣ୍ଟୁ ଭାଇଙ୍କ ବ୍ଲଗ୍ ଦେଖୁଥିଲି, ଦେଖନ୍ତୁ। ଆଉ ଭାଇଙ୍କ ବ୍ଲଗ୍ ଦେଖିକି ମାନେ ଏମିତି ଭାଇ ମୋ ବିଷୟରେ କହିଛନ୍ତି ବ୍ଲଗ୍ରେ, ଆଖିରୁ ପାଣି ନ ବାହାରିକି ରହିପାରିଲାନି। ଆଉ ଭାଉଜଙ୍କ ଆଖିରେ ଲୁହ ଦେଖିକି ମୁଁ ବି ରହିପାରିଲିନି ସାଙ୍ଗମାନେ। ଆଉ ତାପରେ ପୁଣି ଆପଣମାନଙ୍କ କମେଣ୍ଟ, ମାନେ 2-3 ଦିନ ଧରି ବ୍ଲଗ୍ରେ ଏତେ କମେଣ୍ଟ କରୁଛନ୍ତି, ଆପଣଙ୍କୁ ପ୍ରୟାସ ଭାଇ ଭଗବାନ ପଠେଇଥିଲେ, ମାନେ ଏମିତି ସବୁ କମେଣ୍ଟ। ଲଭ୍ you ଭାଇ, ଲଭ୍ you two ସାଙ୍ଗମାନେ। ଆଉ ମୁଁ ଯେଉଁ ମାନେ ପ୍ଲାଜମା ଦେଇଛି ସାଙ୍ଗମାନେ, ମୁଁ ସତ କଥା ମୁଁ ପାଟି ଫିଟେଇ ନଥିଲି। ମୁଁ ଆଜି ସତ କଥା ଆପଣମାନଙ୍କୁ କହିଦେଉଛି, ମୋ ପ୍ଲାଜମା ଯେଉଁ ଦେଇଛି, ମୁଁ ମୋ ଭାଇକି ଦେଇଛି, ଆଉ କାହାରିକି ଦେଇନି। ମାନେ
କିସ ପାଇଁ କାନ୍ଦୁଛୁ?
ମୁଁ ଏଇନା ଭାଇଙ୍କ ବ୍ଲଗ୍ ଦେଖୁଥିଲି। ଭାଇଙ୍କ ବ୍ଲଗ୍ ଦେଖି ଏତେ ମାନେ ଭଲ ଭଲ କମେଣ୍ଟ, ଆଉ ଭାଇଙ୍କର ଏତେ ଭଲ ଭଲ ମୋ ନାଁରେ ମାନେ ଏତେ ମୋତେ ଟେକିକି କଥା କହିଛନ୍ତି ଯେ ମୁଁ ଆଉ ସେଠି କିଛି କହିପାରିବିନି। ସେ ଆଉ ଆପଣମାନଙ୍କର ଏତେ ଭଲ ଭଲ କମେଣ୍ଟ ସାଙ୍ଗମାନେ, ସତରେ ମୁଁ ଏତେ ମାନେ ପ୍ରଶଂସାର ପାତ୍ର ନୁହେଁ ଯେ ମୋତେ ଏତେ ପ୍ରଶଂସା କରିବେ ଆପଣମାନେ। ମୁଁ ଛୋଟିଆ, ମାନେ ମୋ ଦ୍ୱାରା ଯାହା ସହାୟ ହେଲା ମୁଁ ସେଇଟା ହିଁ ଭାଇଙ୍କୁ ସାହାଯ୍ୟ କଲି। ଆଉ ମୁଁ ତ ଭଗବାନଙ୍କୁ ଡାକୁଥିଲି, ଆଉ ଆପଣମାନେ ବି ଭଗବାନଙ୍କୁ ଡାକିଛନ୍ତି, ତ ଯାହାଫଳରେ କି ଭାଇ ଫେରିକି ଆସିଛନ୍ତି। ସବୁ ସେଇ କାଳିଆର ଲୀଳା, ଆମର କିଛି ନୁହଁ ସାଙ୍ଗମାନେ। ମୁଁ କିଛି କରିନି। ତ ମୋତେ ଯୁଆଡ଼େ ଗଲାବେଳକୁ ସମସ୍ତେ କହୁଛନ୍ତି, ଭଗବାନ ତୁମକୁ ପଠେଇଥିଲେ ପ୍ରୟାସ, ଭଗବାନ ଇଏ କରିଥିଲେ, ତମେ ସେଇଥିପାଇଁ ଆସିଲ, ତମେ ପ୍ଲାଜମା ଡୋନେଟ୍ କଲ, ପଳେଇଲ। ମୁଁ 3-4 ଦିନ ଯେଉଁ କମେଣ୍ଟଟା ପଢ଼ୁଛି, ମୁଁ କମେଣ୍ଟ ରିପ୍ଲାଏ ଦେଇନଥିଲି। ମୁଁ ଆଜି ହିଁ ମାନେ ମୁଁ ଚିନ୍ତା କଲି ରିପ୍ଲାଏ ନିହାତି ଦେବା ଦରକାର। ତ ସେଥିପାଇଁ ମୁଁ ଏମିତି ବ୍ଲଗ୍ ଦେଖତେ ଦେଖତେ ଆଖିରୁ ଲୁହ ଆସିଗଲା। ମୁଁ କହିଲି ନା, ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ଲଗ୍ ସେୟାର କରିବାର ଅଛି। ଆଉ ମାନେ 2-3 ଦିନ ଧରିକି ଏମିତି ଆଖିରେ ଲୁହ ଆସୁଛି, ମୋର ଖାଲି ନୁହଁ, ଆପଣମାନଙ୍କର ବି ଆସୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ଆଉ ଭାଇଙ୍କ ସିଚୁଏସନ୍ ବି ବହୁତ ଖରାପ ହେଇଯାଇଥିଲା। ତ ଯାହା ହଉ, ଭାଇ ଭଲ ହେଇକି ଘରକୁ ଫେରି ଆସିବେ, ଡିସଚାର୍ଜ ହେଇସାରିଲେଣି, ବହୁତ ଖୁସି ଲାଗିଲା। ଆଉ ଭାଇ ଭଲ ହେଇଯିବେ ଆଉ ଆମ ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ତା ସହିତ ବଢ଼ିଆ ବଢ଼ିଆ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ସବୁ ନେଇକି ଆସିବେ। ଆଉ ମୁଁ ତ ବହୁତ ଖୁସି ଭାଇ ଡିସଚାର୍ଜ ହେଇଗଲେ। ଆଉ ଭାଉଜଙ୍କ ଦେହ ବି ଭଲ ହେଇଯାଉ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଏବେ ବହୁତ ମାନସିକ, ଆମ ଘରେ ବି ବହୁ ମାନସିକ କରିଥିଲା। ସମସ୍ତେ ଏବେ ମାନସିକ ପୂରଣ କରିବାର ଅଛି, କାହିଁକିନା ଠାକୁରଙ୍କ ଆମ ଡାକ ଶୁଣିଛନ୍ତି, ଭାଇଙ୍କୁ ଭଲ କରିକି, ଭାଉଜଙ୍କୁ ଭଲ କରିକି ଆମ ପାଖକୁ ପୁଣି ପଠେଇଛନ୍ତି। ତ ମାନେ ଏତେ ଖୁସି ଲାଗୁଛି ସାଙ୍ଗମାନେ, ସତରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଲଭ୍ you. ଆଉ ପିଣ୍ଟୁ ଭାଇଙ୍କ ପାଇଁ ତ ମୋ ଜୀବନ ବି ଦେଇପାରେ, ମୋ ଜୀବନ ମୋ ପାଇଁ କିଛି ନୁହଁ ଭାଇଙ୍କ ସାମ୍ନାରେ। ଲଭ୍ you ଭାଇ, ଲଭ୍ you. ଏଇଟା ଥିଲା ମନର କଥା, ମାନେ ଯାହା ବାହାରିଲା ମନରୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଲି, କହିଦେଲି, କ୍ୟାମେରା ଖୋଲି କହିଦେଲି। ଯଦି ଭୁଲ କହିଛି ତ କ୍ଷମା କରିବେ। ମନର କଥା ସାଙ୍ଗମାନେ, ସତରେ। ତୁ କ'ଣ ପାଇଁ କାନ୍ଦୁଛୁ ଏଇ?
ଡେଲି ବ୍ଲଗ୍ ଦେଖିଲା ବେଳକୁ ମାନେ ଏତେ ଖରାପ ଲାଗୁଛୁ। ମାନେ ହସ ଖୁସିର ଛୁଆ ଯାକ ସବୁବେଳେ ବ୍ଲଗ୍ ମାରନ୍ତି, କିନ୍ତୁ ଏବେ ଯେଉଁ ସେମାନେ କାନ୍ଦୁଛନ୍ତି, ତାଙ୍କ ଦେହ ଖରାପ ଦେଖିକି ଆମକୁ ମାନେ ବହୁତ ଖରାପ ଲାଗୁଛି। ମାନେ ଦିନଟା ସାରା ଭଲ ବି ଲାଗୁନି କାହିଁ।
ଆରେ ଭାଇ ଆମର ଏବେ ଠିକ୍ ହେଇଯାଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଫୋନ୍ କରିଥିନି ପିଣ୍ଟୁକୁ, ଫୋନ୍ କରିଥିନି, କହିଲେ ହଁ ମା, ଟିକେ ଦେହ ଆସ୍ତେ ଆସ୍ତେ ଭଲ ଲାଗୁଛି।
ମୁଁ ତ ବି କଲ୍ କରୁଛି ଡେଲି।
ଆଉ
ସନ୍ଧ୍ୟାବେଳେ ଟିକେ କଲ୍ କରିଦିଏ, ଭାଇଙ୍କ ସହିତ କଥା ହେଇଯାଏ। ତ ଯାହା ହଉ, ଭଗବାନଙ୍କ କୃପାରୁ ଆମ ଭାଇ ଆମ ପାଖକୁ ଭଲ ହେଇକି ପୁଣି ଫେରି ଆସିଲେ, ତ ଧନ୍ୟବାଦ ଭଗବାନଙ୍କୁ। ମୁଁ କିଛି ନୁହଁ ସାଙ୍ଗମାନେ, ଆପଣମାନେ ମୋତେ ପ୍ଲିଜ୍ ଦୟାକରି ଏତେ ଟେକନ୍ତୁନି, ଏତେ ଉପରକୁ ଟେକନ୍ତୁନି। ମୁଁ ଗୋଟେ ସାନ ଭାଇର କର୍ତ୍ତବ୍ୟ କରିଛି, ଗୋଟେ ଭାଇ ହେବାର କର୍ତ୍ତବ୍ୟ କରିଛି। ଆଉ ମୁଁ ବହୁତ ଖୁସି, କାହିଁକିନା ଭଗବାନ ଆମକୁ ଭାଇ ଭାଇର ସମ୍ପର୍କ ରଖିଥିଲେ, ବନ୍ଧୁତ୍ୱର ସମ୍ପର୍କ ରଖିଥିଲେ, ଏବେ ଭାଇଙ୍କର ମୋର ରକ୍ତର ସମ୍ପର୍କ। ତ ସେଇଟା ମାନେ ଭାବିକି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ଏ ସମ୍ପର୍କ କେବେ ଅଲଗା ହବନି, ବିଚ୍ଛିନ୍ନ ହବନି, ଏଇଟା ମୁଁ ବି ଆପଣମାନଙ୍କୁ କଥା ଦେଉଛି ସାଙ୍ଗମାନେ। ତ ମାନେ ଭାଷା ନାହିଁ କିଛି କହିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ମନ ଦୁଃଖ କରିବାର ନାହିଁ। ଏବେ ତ ଭାଇ ଆମର ଠିକ୍ ହେଇଯାଇଛନ୍ତି, ପୁରା ଭଲ ହେଇକି ଘରକୁ ଫେରି ଆସିଲେଣି।
ଆମ ଆଗରେ ଛୁଆମାନେ ତମମାନେ ଯେତେ ଖେଳିବ, ବୁଲିବ, ହସିବ, ସେତେ ଆମକୁ ଭଲ ଲାଗିବ। ଆଉ ତମମାନେ ମାନେ ଆମ ଆଗରେ କେବେ ଏଇଭଳିଆ କଥା କୁହନି, ଆମକୁ ମାନେ ବହୁତ ଖରାପ ଲାଗୁଛି।
ହଁ, ତ ସାଙ୍ଗମାନେ, ମେନ୍ କଥା ହେଇକି ଯେ ବୋଉ ମାନେ ମନ ଦୁଃଖ କରିବାର ମେନ୍ କାରଣ ହେଇକି ଯେ ଭାଇ ଯେଉଁ ବ୍ଲଗ୍ରେ କହିଛନ୍ତି, ଧନର ଗ୍ୟାରେଣ୍ଟି ହେଉଛି ମୋର ଶେଷ ଆଲବମ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ।
ଭାଇ ପ୍ଲିଜ୍, ମୁଁ ବି ଅନୁରୋଧ କରୁଛି ଭାଇ, ଏମିତି ପ୍ଲିଜ୍ କୁହନି ଭାଇ, ପ୍ଲିଜ୍ ଭାଇ। ଏଇଟା ଦେଖି ବହୁତ ଦୁଃଖ ଲାଗୁଛି ଭାଇ, ସତରେ ଭାଇ। ସେ କଥାକୁ ଆଲୋଚନା କରି ଲାଭ କ'ଣ, ବୁଝିପାରିଲ ନା ଭାଇ? ଭାଇ ପ୍ଲିଜ୍ ଏମିତି କୁହନି, ଆଉ କେବେ କହିବନି। ମୁଁ ଏଇଟା ମାନେ ସବସ୍କ୍ରାଇବର ଭାଇ ଭଉଣୀଙ୍କ ତରଫରୁ ବି କହୁଛି, ମୁଁ ଗୋଟେ ଭାଇ ହିସାବରେ ବି କହୁଛି, ସବୁ ହିସାବରେ କହୁଛି ଭାଇ, ପ୍ଲିଜ୍ ଏମିତି କହିବନି ପ୍ଲିଜ୍। ଲଭ୍ you ଭାଇ, ଲଭ୍ you. ବୋଉ, କ'ଣ ଖୋଜି ଖୋଜିଆ ଚାଲୁଛୁ ରାସ୍ତାର? ହେ, କ'ଣ ଖୋଜୁଛୁ?
କାଲି ଦିଟା ଛତୁ ପାଇଥିଲି, ଆଜି ଗଲାବେଳେ ଦିଟା ଛତୁ ପାଇଥିଲି।
ଆଜି ଯଦି ମାନେ ଛତୁ ପାଇଯିବ, ଫ୍ରିରେ ରୋଷେଇଟା ହେଇଯିବ ନା? ହେ।
ତରକାରୀଟା ହେଇଯିବ।
ତ ସେଇଥିପାଇଁ ବୋଉ ବର୍ତ୍ତମାନ ଆମର ଛତୁ ରାସ୍ତାରେ ଖୋଜି ଖୋଜିକା ବର୍ତ୍ତମାନ ଯାଉଛନ୍ତି। ଯଦି ମିଳିଗଲା ତ ହେଇଗଲା ଆଜି ଭେଜ୍ ଆଇଟମ୍ ପୁରା ଗୋଟେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିଠୁ ମୋର ମର୍ଣ୍ଣିଂ ୱାକ୍ ଫ୍ରେଣ୍ଡ ଷ୍ଟାର୍ଟ ହେଇଯାଇଛି। ମୋ ସହିତ ବୋଉର ବି ଆଜିଠୁ ମର୍ଣ୍ଣିଂ ୱାକ୍ ପୁଣି ଷ୍ଟାର୍ଟ ହେଇଯାଇଛି। ଏବେ ଡେଲି ମର୍ଣ୍ଣିଂ ୱାକ୍ ଯିବା ନା ବୋଉ?
ଛକ ବେଶୀ ଦୂର ଗଲୁନି, ଦେଇକି ପଳେଇଆଇଲୁ।
କମ୍ ବାଟରୁ ବେଶୀ ଦୂର ଯିବା ନା, ମାନେ ଫାଷ୍ଟ ଟିକେ କମ୍ ବାଟ ଯିବା, ତାପରେ ଟିକେ ବାଟ ଯିବା, ଏମିତି କରିକି ଯିବା ନା। ତ ମର୍ଣ୍ଣିଂ ୱାକ୍ ଆସିছে ଆଜି ସାଙ୍ଗମାନେ। ଆଉ ଆଜିକା ପାଗଟା ଦେଖନ୍ତୁ କେମିତିକା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ ପୁଲର ଭ୍ୟୁଟା ପୁରା ଟପ୍ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା କାଶତଣ୍ଡି ଫୁଲ କେମିତିଆ ନଈରେ ପୁରା ଫୁଲ୍ ହେଇଯାଇଛି। କାହିଁକିନା ମେନ୍ କରି ବର୍ତ୍ତମାନ ଦୁର୍ଗା ପୂଜା ଆସିଲାନି ନା, ସେଥିପାଇଁ କାଶତଣ୍ଡି ଫୁଲ ପୁରା ଫୁଲ୍ ହେଇଯାଇଛି। ଆଉ ଏପଟେ ନଦୀରେ ପାଣି ଆସିଥିଲା ଯେ ପାଣି ପୁରା କମିଯାଇଛି। ଆଉ ଏପଟେ ବି ଦେଖନ୍ତୁ ଭ୍ୟୁ, ପୁରା ଟପ୍ ଭ୍ୟୁ, ପୁରା ମସ୍ତ ଲାଗେ ଆମର ଏଠି ଭ୍ୟୁ। ଆଉ ମେନ୍ କରିକି ସନ୍ଧ୍ୟାବେଳେ ଏଇ ଜାଗାରେ ଆସିକି ବସିକି ଟାଇମ୍ ପାସ୍ କେତେବେଳେ ହେଇଯାଏ କିଛି ହିଁ ଜଣା ପଡ଼େନି। ଆପଣଙ୍କୁ ଏଇ ଲୋକେସନ୍ କେମିତି ଲାଗେ?
ଲୋକେସନ ବହୁତ ବଢିଆ ଲାଗେ। ଲୋକେସନର ବହୁତ ଲୋକ ଆସନ୍ତି ରିଲ୍ସ କରତେ। ଏଇ ଟାଇମଟା ବହୁତ ବଢିଆ ଲାଗେ। ଏଇ ଯୋଉ କାଶତଣ୍ଡି ଫୁଲଟା ବହୁତ।
କିନ୍ତୁ ଆପଣ ଯୋଉ ଛତୁ ପାଇଲେନି, ସେଥିପାଇଁ ଆପଣଙ୍କର ତ ମନ ଦୁଃଖ ଆଉ ନା?
ସବୁଦିନ ପାଇଁ ବୋଲି ମନେ ଅଛି ନା, କାଲି ପାଇଥିଲି ତ ଆଜି ଆଉ ପାଇବି ବୋଲି ମନେ ଅଛି।
ଠିକ ଅଛି।
ବାଡ଼ିଆଡ଼େ ଯଦି ପଡ଼ିଥିବ।
ହାର ମାନିବନି ନା, ଛତୁ ଖୋଜି ଚାଲିବି। ତ ଫ୍ରେଣ୍ଡସ୍, ପରିଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲେ ଘରେ। ଆଉ ଏବେ ଘରେ ପହଞ୍ଚି ସାରିଲା ପରେ ପୁରା କାମରେ ବୋଉ ପୁରା ବ୍ୟସ୍ତ ରହିଯିବେ, ମୁଁ ବି ତାଙ୍କ ସହିତ କାମରେ ବ୍ୟସ୍ତ ରହିଯିବି, କାହିଁକିନା ମୋ ଡ୍ୟୁଟି ବର୍ତ୍ତମାନ ଦୋକାନ ଖୋଲିବାର।
A few minutes later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦୋକାନ ଖୋଲିକି ପୁରା ରେଡି କରିଦେଲେ ଆମେ। ଆଉ ପୁରା ବର୍ତ୍ତମାନ ଦିନ ବି ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ମାନେ ଏଇ ବ୍ଲଗ୍ଟା କିଛି ମନର କଥା ଆପଣମାନଙ୍କ ସହିତ ସେୟାର କରିଥିଲି କାଲି ରାତିରେ। ଆଉ ଯଦି ଭୁଲ ଥିବ ତ କ୍ଷମା କରିବେ। ଯାହା ମନରୁ ବାହାରିଲା ତାହା ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଧନର ଗ୍ୟାରେଣ୍ଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁ ସୁଟିଂ ପାଇଁ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଭାଇ ଭାଉଜଙ୍କୁ ସୁଟିଂ ସେଟ୍ରେ ମାନେ ମଶା କାମୁଡ଼ିଥିଲା, ଯାହାଫଳରେ କି ଡେଙ୍ଗୁ ଜ୍ୱର ତାଙ୍କୁ ହେଇଥିଲା, ତ ସେଇ ଭିଡ଼ିଓରେ ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ। ତ ଏଇ ରବିବାର ଦିନ ରିଲିଜ୍ ହେବ, ସମସ୍ତେ ଦେଖିବେ ଆଉ like, comment, share and subscribe ନିଶ୍ଚୟ କରିବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏତେ ସହିତ ରହୁଛି। ଲଭ୍ you all, Jay Jagannath, Tata.